21 ତାରିଖରେ ପ୍ରଧାନମନ୍ତ୍ରୀ କୋଲକାତାରେ ଯୋଗ କରିବେ। ତେବେ ରେଡ୍ ରୋଡରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ଏହା କୋଲକାତାରେ ଉତ୍ତେଜନା ସୃଷ୍ଟି କରିଛି। ରାସ୍ତାରେ ନମାଜ ପାଠ ନିଷେଧକୁ ନେଇ କିଛି ଲୋକ କହିଛନ୍ତି ଯେ ରାସ୍ତାରେ ଯୋଗ କରିବା ସରକାରଙ୍କ ଦୋହରା ମାନଦଣ୍ଡକୁ ପ୍ରଦର୍ଶନ କରୁଛି। ଜୁନ୍ 21 ତାରିଖରେ କଲିକତାରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗ କରିବାକୁ ପ୍ରାୟ 30,000 ଲୋକ ପ୍ରସ୍ତୁତ ହେଉଛନ୍ତି। ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ରାତ୍ରିରୁ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ରେଡ୍ ରୋଡ୍ ସମେତ ସହରର 7ଟି ପ୍ରମୁଖ ରାସ୍ତା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ସରକାର ଦ୍ୱାରା କରାଯାଇଥିବା ରାସ୍ତା ପ୍ରଶସ୍ତିକରଣ ଏବଂ କରିଡର ପ୍ରକଳ୍ପର ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ଏହି ମାମଲାରେ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତିରେ ଲୋକଙ୍କୁ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ। ବିଜେପି ସରକାର ଦ୍ୱାରା ଆରମ୍ଭ ହୋଇଥିବା ପ୍ରତ୍ୟେକ କରିଡର ଏବଂ ରାସ୍ତା ସମ୍ପ୍ରସାରଣ ପ୍ରକଳ୍ପରେ ହୋଇଥିବା ଦୁର୍ନୀତି ହୋଇଛି। ଏନେଇ ସେ ଭିଡ଼ିଓ ଏକ୍ସରେ ପୋଷ୍ଟ କରିଛନ୍ତି। ଜୟପୁରସ୍ଥିତ ଶହୀଦ ସ୍ମାରକରେ ବିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଆକ୍ରମଣ। ଏନେଇ ଅଭିଜିତ କହିଛନ୍ତି, ଏହା ଭୟଙ୍କର ବେକାରୀ ସମସ୍ୟାର ପ୍ରତିଫଳନ। ଯୁବକଙ୍କ ପାଖରେ ଭଲ ଚାକିରି ଥିଲେ ସେମାନେ ଅଳ୍ପ କିଛି ଟଙ୍କା ପାଇଁ ଏଭଳି ହିଂସାତ୍ମକ କାମ କରିବାକୁ ଆସିନଥାନ୍ତେ। ସରକାର ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇ ଦେବା ଦିଗରେ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି ଦୀପକେ। ଏହି ଆକ୍ରମଣକୁ ନେଇ କକ୍ରୋଚ ପାର୍ଟିର ଜାତୀୟ ମୁଖପାତ୍ର ଆଶୁତୋଷ ରାଙ୍କା ଅଭିଯୁକ୍ତଙ୍କ ଫଟୋ ଜାରି କରି ସେମାନଙ୍କୁ ବିଜେପିର ଗୁଣ୍ଡା ବୋଲି ଆକ୍ଷେପ କରିଛନ୍ତି। କେନ୍ଦ୍ର ସରକାର ଇନ୍ଧନର ନୂତନ ରପ୍ତାନୀ ଶୁଳ୍କ ବୃଦ୍ଧି ଘୋଷଣା କରିଛନ୍ତି। ରାଜସ୍ୱ ବିଭାଗର ଏକ ବିଜ୍ଞପ୍ତି ଅନୁଯାୟୀ ଡିଜେଲ ରପ୍ତାନୀ ଉପରେ ଏବେ ପ୍ରତି ଲିଟର 14 ଟଙ୍କା ରପ୍ତାନୀ ଶୁଳ୍କ ଲାଗୁ ହେବ। ବିମାନ ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ ରପ୍ତାନୀ ଉପରେ ପ୍ରତି ଲିଟର 12.5 ଟଙ୍କା ରପ୍ତାନୀ ଶୁଳ୍କ ଲାଗୁ କରାଯାଇଛି। ଆଧାର କେବଳ ପରିଚୟ ପ୍ରମାଣ ଭାବରେ ବ୍ୟବହାର କରାଯିବ, ନାଗରିକତା, ବାସସ୍ଥାନ ଠିକଣା କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବରେ ନୁହେଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଭି ମୋହନାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏନେଇ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଜନ୍ମ ତାରିଖ ଏବଂ ବାସସ୍ଥାନର ପ୍ରମାଣ ଭାବରେ ଆଧାର ବ୍ୟବହାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯୁକ୍ତି ଦର୍ଶାଇଛି ଯେ ଆଧାର ବ୍ୟବହାର ଆଇନ ୟୁଡିଆଇର ସୂଚନା ଅଧିକାର ଆଇନ ଏବଂ ଲୋକ ପ୍ରତିନିଧିତ୍ୱ ଆଇନର ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁର ଆଦି 5ଟି ରାଜ୍ୟରେ ଆସନ୍ତା ବର୍ଷ ପ୍ରାରମ୍ଭରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ମଣିପୁର ବ୍ୟତୀତ ଅନ୍ୟ ସମସ୍ତ 4 ରାଜ୍ୟରେ ନିର୍ବାଚନ ନିର୍ଦ୍ଧାରିତ ସମୟରେ ଅତି କମ୍ରେ ଗୋଟିଏ ମାସ କିମ୍ବା କିଛି ସପ୍ତାହ ପୂର୍ବରୁ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ରାହୁଲଙ୍କ ରାଜନୈତିକ ଅପରିପକ୍ୱତା ଓ କାର୍ଯ୍ୟକଳାପ ଯୋଗୁଁ ଇଣ୍ଡିଆ ମେଣ୍ଟ ଦୁର୍ବଳ ହେବାରେ ଲାଗିଛି ବୋଲି ଡିଏମ୍କେର ଅଫିସିଆଲ ସମ୍ବାଦପତ୍ର ମୁରସୋଲିର ସମ୍ପାଦକୀୟରେ ଅଭିଯୋଗ କରାଯାଇଛି। ଏହି ସମ୍ପାଦକୀୟ ପ୍ରକାଶ ପାଇବା ପରେ ଜାତୀୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ହରମୁଜ ପ୍ରଣାଳୀ ଦେଇ ଭାରତ ଅଭିମୁଖେ ଆସୁଥିବା ଏଲ୍ଏନ୍ଜି ବାହକ ଦିଶା ସୁରକ୍ଷିତ ଭାବେ ସୋମବାର ଦିନ ସାମୁଦ୍ରିକ ପଥ ଅତିକ୍ରମ କରିଛି। ଏହା ପାରସ୍ୟ ଉପସାଗରରେ ଫସି ରହିଥିବା ଅନ୍ୟ 34ଟି ଭାରତୀୟ ଏବଂ ବିଦେଶୀ ପତାକାଧାରୀ ଜାହାଜ ଭାରତୀୟ ବନ୍ଦରରେ ସୁରକ୍ଷିତ ଏବଂ ଶୀଘ୍ର ପହଞ୍ଚିବା ପାଇଁ ଆଶା ସୃଷ୍ଟି କରିଛି।